ପିଲେ ଖାଇଦିଅ। ଭାତରେ ମାଛ ତରକାରୀ ଗୋଳେଇ ଗୋଳେଇ ଭଲକି ପେଟକୁ ଗଣ୍ଡେ ଖାଅ। ଏବେ ପରା କରୋନା ସମୟ, ଖାଅ ପିଅ, ଘରେ ରହି ପାଠ ପଢ଼, ବାହାରକୁ ଜମା ଯାଆନି। ଏ ବାପଟି ସିନା ଛୁଆଙ୍କୁ ଏମିତି ବୁଝାଇ ଦେଇପାରୁଛି, ହେଲେ ନିଜକୁ କେମିତି ବୁଝାଇବ? ସେ ପରା ଘରର ମୁରବୀ। ସିଏ ଘରୁ ପଦାକୁ ଗୋଡ଼ ନ କାଢ଼ିଲେ ଘରେ ଚୁଲି ଜଳିବ କେମିତି? ପଇସା ଦେବ କିଏ? ଘର ଖର୍ଚ୍ଚ ଉଠିବ କେମିତି? ଦର୍ଶକ ବନ୍ଧୁ, ଇଏ ରାଜଧାନୀର ଜଣେ ବାସିନ୍ଦା, କରୋନାରେ ଚାକିରି ହରାଇଥିବା ଜଣେ ଭୁକ୍ତଭୋଗୀ। ଦେଶର ଗୋଟେ ନାଁ କରା କମ୍ପାନୀରେ ଠିକାରେ କାମ କରୁଥିଲେ। ଗତ ବର୍ଷ କରୋନା ଆସିବା ପରଠାରୁ ସେ ତାଙ୍କ ରୋଜଗାର ହରାଇଛନ୍ତି। ଶୁଣୁନାହାନ୍ତି ତାଙ୍କ ମୁହଁରୁ ଗତ ବର୍ଷକ ଯାକର ଅନୁଭୂତି।
ମୋ ନାଁ ରମେଶ ଚନ୍ଦ୍ର ବେହେରା, ହେଲା କି? ମୁଁ ଟାଟା କନସଲ୍ଟ ସର୍ଭିସରେ ପ୍ରାଇଭେଟରେ ଚାକିରି କରିଥିଲି, ଭେଣ୍ଡର ଅଣ୍ଡରରେ।
କ'ଣ ଚାକିରି କରୁଥିଲେ?
ଆଉ ମୁଁ ଫାଷ୍ଟ ଥିଲି ହାଉସ୍ କିପିଂ, ତାପରେ କେୟାରଟେକର ଗଲି। କେୟାରଟେକର ଗଲା ପରେ ତାପରେ ଯେଉଁ ନେକ୍ସଟ ମାସ, ନେକ୍ସଟ ବର୍ଷ ମାର୍ଚ୍ଚ ମାସ 22ରୁ ଲକଡାଉନ୍ ହେଇଗଲା ସାର୍। ଲକଡାଉନ୍ ହେଲା ପରେ ଅପ୍ରିଲ ମାସରେ ଆମକୁ ବସେଇକି ଭେଣ୍ଡର ଦେଇଥିଲା ପଇସା, ତାପରେ ନେକ୍ସଟ ମାସ ବସେଇ ସାର୍, ଯାହାଫଳରେ କି ଆମର ସାଲାରୀ ତ ବହୁତ କମ୍ ଭେଣ୍ଡର ଅଣ୍ଡର, ଆମେ ତ ଡାଇରେକ୍ଟ କମ୍ପାନୀ ଅଣ୍ଡର ନୁହଁ ନା ସାର୍। ଯାହାପରେ ଆଗରୁ ଥିଲା ହପନିକମ୍ ଭେଣ୍ଡର ଥିଲା, ସିଏ ଭଲ ସାଲାରୀ ଦେଉଥିଲା। ସିଟି ସର୍ଭିସ୍ ନେଲା ପରେ sir salary of take home total sir 1000 କମ୍ ରହିଲା। ତଥାପି ଆମେ କାମ କଲୁ ସାର୍। ଯଦି ସାର୍ କମ୍ ରହିଲା ବି ସାର୍, ତଥାପି ଯେଉଁ କରୋନା ଟାଇମ୍ ହେଲା, ଆମର ବର୍ତ୍ତମାନ ପରିସ୍ଥିତି ଖରାପ, ଆମର ସାଲାରୀ ବେଶୀ ବି ନୁହଁ ସାର୍ ନା, 8000 ଭିତରେ 9000 ଭିତରେ ରହୁଛି। ସେ ଅନୁସାରେ ଆମକୁ ସାର୍ ସାଲାରୀ ଦେବା କଥା ବସେଇକି। ସବୁ କମ୍ପାନୀ ସେ କରୁଛି ନା, ଆମକୁ ଟୋଟାଲ୍ ନିଲ୍ ଆଣ୍ଡ କରିଦେଲା, ନୋ ୱାର୍କ ନୋ ପେ। ସେଥିରେ ବି ସାର୍ ତା ଭିତରେ ପାର୍ସିଆଲିଟି ବହୁତ ସାର୍, ଯିଏକି ପଥରରେ ନବୀନ ଜେନା ଅଛନ୍ତି, ତାପରେ କାହ୍ନୁଚରଣ ବେହେରା ଯିଏ ସୁପରଭାଇଜର, କମଲ ଦାସ ଯିଏକି ଲକ୍ଷ୍ମୀସାଗରର, ଏମିତି ତିନି ସୁପରଭାଇଜର ଅଛନ୍ତି, ସିଏ ବି ସାର୍ କାମ କରୁଛନ୍ତି। ତାପରେ ପିଲା ବହୁତ ପାର୍ସିଆଲିଟି ସାର୍, ପାତର ଅନ୍ତର ବହୁତ ଥିଲା ସାର୍। ଯାହାଫଳରେ ମୁଁ ମୋର ସେଠୁ ଛାଡ଼ିକି ସାର୍, ଅବଶ୍ୟ ରିଜାଇନ୍ ଦେଇନି ସାର୍, ମୋର ଏକ୍ଜିଟ୍ ମାରିକି ସାର୍ ମୁଁ ମୋର ରାଜମିସ୍ତ୍ରୀ କାମ କରୁଛି, ମିକ୍ସଚର ପାଉରୁଟି ବେପାର ସାର୍ କରୁଛି। ଏପର୍ଯ୍ୟନ୍ତ ସାର୍ କିଛି ସୋର୍ସ ହେବ ନାହିଁ। ପିଲା କ'ଣ ଭଲ ହେଲେ ମନ୍ଦ ହେଲେ, ଆଉ ଆମେ ସାର୍ ମାନେ ଦାନା ପାଇଛୁ ସେଠି ସିଟି ସର୍ଭିସ୍, ପିଲାଙ୍କର କ'ଣ ଭଲ ମନ୍ଦ ହେଲା କିଛି ଏପର୍ଯ୍ୟନ୍ତ ଭୁଲ ବୁଝାମଣା କିଛି ସାର୍ ନାହିଁ।
କେତେ ବର୍ଷ ହେଲାଣି?
ସାର୍ ମୋର TCS sir 8 ବର୍ଷ ହେଲା ସାର୍। ଆମେ ଯେଉଁଠି କର୍ମଚାରୀ ଭେଣ୍ଡର କୌଣସି ଭୁଲ ବୁଝାମଣା ନାହିଁ, ପିଲା ଭଲ ହେଲେ କି ମନ୍ଦ ହେଲେ, ଆଉ କାମ ଅଛି ବୋଲି ଭଲ, ନହେଲେ ଆଉଟ୍, ଇଏ ସାର୍ କ'ଣ ରୁଲ୍ ସାର୍? କୌଣସି ସାର୍ ମାନେ ନିୟମ ଭଳି ଆମ ପାଇଁ ବି ନାହିଁ ସାର୍।
କେତେ କ'ଣ ଦରମା ମିଳୁଥିଲା?
ସାର୍ ଟେକ୍ କମ୍ କଟି କାଟି ମୋତେ ମିଳୁଥିଲା ସାର୍ 9400, ଅଇକା ବର୍ତ୍ତମାନ ସେତିକି ବି ସାର୍ ନାହିଁ।
ଏବେ କେମିତି ସବୁ ପରିବାର?
ଅଇକା ବର୍ତ୍ତମାନ ପରିବାର ସାର୍ ରାଜମିସ୍ତ୍ରୀ କାମ ଯାଉଛି ସାର୍, ମୁଢ଼ି ଫୁଢ଼ି ବେପାର କରୁଛି, ପାଉରୁଟି ବେପାର କରୁଛି ସାର୍। ତା ଭିତରେ ସାର୍ ସାର୍ ଯେତିକି ବି ଚଳୁଛି ସାର୍, ତା ଭିତରେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ ନା ସାର୍, ତା ଭିତରେ ଆଡ଼ଜଷ୍ଟ, ତାରି ଭିତରେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ ସାର୍।
କେତେ ମିଳୁଛି?
ଆଉ କ'ଣ କରିବି ସାର୍? ଯାହାକୁ ଆଶା କରିଥିଲି ସିଏ ତ ନିରାଶ କଲା ନା ସାର୍, ଆଉ ମୁଁ କ'ଣ କରିବି? ଆଉ ଗୋଟେ ମାସ ଡ୍ୟୁଟି କରିବୁ, ଗୋଟେ ମାସ ବସିବୁ ସାର୍, କେମିତି ଆମେ ଚଳିପାରିବୁ କୁହନ୍ତୁ ସାର୍? ଆମେ କ'ଣ ବ୍ୟାଚଲର ହେଇଛୁ ସାର୍? ଆମକୁ ଗୋଟେ ଚାରି ଚାରିଟା ପାଣି ବନ୍ଧା, ସେଥିରେ ବାପା ସ୍ପେଶାଲିଷ୍ଟ, ଟିବି ସ୍ପେଶାଲିଷ୍ଟ ସାର୍, ବୋଉଙ୍କର ବ୍ଲଡ଼ ପ୍ରେସର, ମୁଁ କେମିତି ଚଳିବି ସାର୍ କୁହନ୍ତୁ?
କେତେ ଛୁଆ ଆପଣଙ୍କର?
ଆପଣ ମୋ ପୁଅଟି ଝିଅଟି ସାର୍।
କେତେ ବୟସର ସବୁ?
ମୋ ପୁଅଟି ତ ସାର୍ 12 ବର୍ଷ, ଝିଅଟି 9 ବର୍ଷ ସାର୍।
ସ୍କୁଲରେ ପଢ଼ିଲେଣି?
ହଁ ସାର୍, ପୁଅଟି ମୋର ଷ୍ଟାଣ୍ଡାର୍ଡ଼ 4, ଝିଅଟି ତୃତୀୟ। ପଢ଼ା କଥା ସାର୍, ଏଇଠି ମୂଲପାତି ମାରିକି ସାର୍ କିଛି କିଏ ବହର ନାହିଁ ସାର୍, ଆଡ଼ଜଷ୍ଟ କରି ଚଳିବା କଥା ସାର୍, ମୂଲପାତି ଲାଗି ସାର୍। ସତ କଥା ହେଉନି ସାର୍, କେଉଁଠୁ ହେବ ସାର୍? ଆପଣ ତେଲ ବଢ଼ିଲା, ସବୁ ବଢ଼ିଲା ସାର୍, ମୁଁ ଦେବି କୁଆଡ଼େ ସାର୍? ମୋ ମଜୁରୀ ସାର୍ 400 ଟଙ୍କା ନା, ଆଉ କୁଆଡ଼େ କେମିତି ଦେବି ସାର୍ ଆଡ଼ଜଷ୍ଟ କରି? ଆପଣ ନିଜେ କୁହନ୍ତୁ ସାର୍।
ସବୁଦିନ କ'ଣ ମିଳୁଛି?
ସାର୍ ସେମିତି ଡେଲି ମଜୁରୀ ସାର୍ ନାହିଁ, ସେ 5 ଦିନ ଗଲେ 2 ଦିନ ବସିଲି ସାର୍, ତା ଭିତରେ ଆମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ ନା ସାର୍।
ଦର୍ଶକ ବନ୍ଧୁ, ଇଏ ଜଣେ ଶ୍ରମଜୀବୀ। ଖଟିଲେ ଖାଆନ୍ତି, ନ ଖଟିଲେ ଦେବାକୁ କେହି ନାହିଁ। ବର୍ଷ ବର୍ଷ ଧରି ଯେଉଁ ସଂସ୍ଥା ପାଇଁ କାମ କରୁଥିଲେ, ଏମିତି ଅସମୟରେ ସେ ସଂସ୍ଥା ଧୋକା ଦେଇଛି। ଏହା କ'ଣ ଏକ ସଂସ୍ଥାର ସହାନୁଭୂତି? ପ୍ରଖ୍ୟାତ ଅର୍ଥନୀତିଜ୍ଞ ଦାର୍ଶନିକ କାର୍ଲ ମାର୍କ୍ସ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ କହିଥିଲେ ସର୍ବହରାର ଏକଛତ୍ରବାଦ କଥା। ସେ କହିଥିଲେ, ଦିନ ଆସିବ ଯେବେ ପୁଞ୍ଜିପତିଙ୍କ ବିରୋଧରେ ଶ୍ରମଜୀବୀ ସ୍ୱର ଶାଣିତ କରିବେ। କିନ୍ତୁ ଆଜିର ଏ କରୋନା ପରିସ୍ଥିତିରେ ଜଣେ ଖଟିକିଆ ଦୁର୍ଦ୍ଦଶାରେ ସଢ଼ୁଛି। ନିରୁପାୟ ହୋଇ ମିକ୍ସଚର ଆଉ ପାଉଁରୁଟି ବିକ୍ରି କରିବାକୁ ବାଧ୍ୟ ହେଉଛି।
ଯିଏ କମ୍ପାନୀ ଅଣ୍ଡର ଆମେ ଚାକିରି କରୁଛୁ, ସିଏ ସେଠି ସିଏ SI continue କରିବା କଥା, ଆମକୁ କହୁଛନ୍ତି ଅଫିସ୍ ତୁମେ ଯାଅ, ଲୋକାଲ୍ ଅଫିସ୍ ସେଠି ତୁମେ କଣ୍ଟିନ୍ୟୁ। ଆମେ କେମିତି କଣ୍ଟିନ୍ୟୁ କରିବୁ ସାର୍? ଆମେ ଯେହେତୁ ଆମ କର୍ମଚାରୀ, ତୁମେ କଣ୍ଟିନ୍ୟୁ କରି ଆମକୁ ଦେବ ସାର୍ ଫର୍ମାଟ୍ କିଛି ସାର୍, ସବୁ ସାର୍ ଇଏ ଭ୍ୟାଲୁଲେସ୍ ସାର୍, ସ୍ୱାର୍ଥ ସାର୍, ସେଲ୍ଫିସ୍ ଭାବେ ସାର୍।
ଏଇଭଳି ସାର୍ ମୁଁ ଆଉ ଟୋଟାଲ୍ ଚାଲୁ କଲି, ଯେଉଁଠି ମାସେ ବନ୍ଦ କଲି ସେଟା ମୁଁ ନିଜେ ମୁଁ ସାର୍ ମୋର ଆଉ ଡ୍ୟୁଟି ପକାଉନି। ତାପରେ ସାର୍ 85 ପିଲା ଥିଲୁ ସାର୍, ଆଉ 8ଟା ପିଲା ସାର୍। କୁହନ୍ତୁ ସାର୍, କଣ୍ଟାପଟଣା ଗଲା ପିଲା ପଜିଟିଭ୍ ବାହାରିଛି, ସିଏ ତା ପଡ଼ିଛି, ବଞ୍ଚିବ ମରିବ ଠିକ୍ ନାହିଁ, ତା ପାଇଁ କିଛି କମ୍ପାନୀ ପଲ୍ୟୁସନ୍ ନାହିଁ। କଣ୍ଟାପଟଣା ହେଉଛି କାବୁଲି ବେହେରା, କାମଦେବ ବେହେରା ତାର ପଜିଟିଭ୍ ବାହାରିଛି, ବିଜୟ ରାଉତ ଗଣ୍ଡରପୁର ବ୍ରାହ୍ମଣ ମତ୍ସ୍ୟ ତାର ପଜିଟିଭ୍, କମ୍ପାନୀ କିଛି ସଲ୍ୟୁସନ୍ ନେଉନି ସାର୍। କାହିଁକି ସାର୍? ଆମେ ଯେଉଁଠି ଚାକିରି କରୁଛୁ ସାର୍, ସେ ଆମକୁ ସାହାଯ୍ୟ ନ କରିବ ସାର୍, ଆମେ ସେଠି ଚାକିରି ଆପଣ କ'ଣ ସାର୍? ଆପଣ ନିଜେ କୁହନ୍ତୁ ସାର୍। ଆଗରୁ ତ ଭେଣ୍ଡର ଥିଲା ହପିନ୍ ତା ପାଇଁ କିଛି ପ୍ରତିବାଦ ନଥିଲା। ଏବେ ଯେଉଁ ସିଟି ସର୍ଭିସ୍ ଆସିଲା, ସେଇ ଭେଣ୍ଡର ନେଇକି ଆମକୁ ବହୁତ ଅସୁବିଧା କରୁଛି ସାର୍। ଏଥିରେ ସବୁ ବହୁତ ସବୁ ବଡ଼ ବଡ଼ ଲୋକଙ୍କ ହାତ ଅଛି ସାର୍। ମାର୍ଚ୍ଚ ଆର ବର୍ଷ ମାର୍ଚ୍ଚ 22ରୁ ସାର୍ ଲକଡାଉନ୍ ଆରମ୍ଭ ହେଲା ସାର୍। ମାର୍ଚ୍ଚରେ ଏପ୍ରିଲ 15 ଟାଇମ୍ ସାର୍ ଡ୍ୟୁଟି କରୁଛି, ଏପ୍ରିଲ 15ରୁ ସାର୍ ନେକ୍ସଟ ବସିଛି। ସେଥିରେ ସାର୍ କହିବେ ତ ହଁ ଆସ ଡ୍ୟୁଟି, ଆସିବୁ ଯିବୁ ସାର୍, ଆମକୁ ପାସ୍ ଦିଅନ୍ତୁ ସାର୍। ବାଟରେ ଧରିବେ, ଆମର ଗାଡ଼ି ଘୋଡ଼ା ନାହିଁ ସାର୍, ସାଇକେଲ ନେଇକି ଯିବୁ, ପାସ୍ ଦିଅନ୍ତୁ, ଆମେ ବିନା ପରମିସନ୍ ଆମେ ଯିବୁ, ପାସ୍ ନାହିଁ। ସେଥିରେ ବହୁତ ମାନେ ଟର୍ଚର୍ ନେଇଛୁ ସାର୍। ହଁ ସାର୍, ପିସିଆ ଧରୁଛନ୍ତି, ପିସିଆ କାହିଁ ନ ଧରିବେ? ତାଙ୍କ ଡ୍ୟୁଟି ସେ ନିଶ୍ଚୟ କରିବେ ନା ସାର୍। ତୁମେ ପାସ୍ ଦେଖ, କେଉଁ ଡ୍ୟୁଟି କରୁଛ, କ'ଣ ପାଇଁ, କେଉଁ ପାଇଁ? ସେଥିରେ କହିବେ ତୁମେ ଆସିଲେ ଆସ, ନହେଲେ ନାହିଁ, ତୁମ ଚାକିରି ନାହିଁ, ତୁମ ଭଳିଆ କେତେ ଇଏ ଏମିତି ସାର୍ ଟର୍ଚର୍। ଏବେ ସାର୍ ରାଜନୀତି କାମ କରୁଛୁ ସାର୍, ପରଘର ମୂଲ ଲାଗି ଚଳିବା କଥା ସାର୍। ହଁ ସାର୍, ହେଉଛି କଷ୍ଟ ହେଉଛି ସାର୍, ହେବ କୁଆଡ଼େ ସାର୍ ଆପଣ କୁହନ୍ତୁ? ଯେଉଁଠି 9300 ହେଉଥିଲା, ସେଠି ଆଜ୍ଞା ସାର୍ ଦିନକୁ 400 ଟଙ୍କା ହେଲେ 25 ଦିନ 24 ଦିନ 20 ଦିନ ଡ୍ୟୁଟି କଷ୍ଟ ହେବନି ସାର୍? ଆପଣ ନିଜେ କୁହନ୍ତୁ ସାର୍।
କିନ୍ତୁ କାର୍ଲମାର୍କ୍ସଙ୍କ ସେ ଭବିଷ୍ୟବାଣୀ ଆଜି ବି ସତ ହୋଇପାରିନି। ଶ୍ରମିକ ଖଟି ଖଟି ମରୁଛି, ପୁଞ୍ଜିପତି ଅଏସ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।